ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ନନ୍ଦକିଶୋର ବଳଙ୍କ ଲିଖିତ କାହାଣୀ କନକଲତା। ଆସନ୍ତୁ ଶୁଣିବା। ପୁରୁଷମାନେ କେହି ମେଲାରେ, କେହି ଭାଗବତ ଘରେ ବା ପିଣ୍ଡାରେ ବସନ୍ତି ଏବଂ ଭଲ ଭଲ ଗଣ୍ଠିସ୍ଥଳମାନଙ୍କରେ ଦୁଆ ଧରି ତିନି ଚାରିଥର ଆବୃତ୍ତି କରନ୍ତି। ଯେମନ୍ତେ ପ୍ରଥମରେ ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମାନନ୍ଦ ହେ ମାଧବ, ପୂରି ରହିଛ ସର୍ବଜୀବ, ଗୋବିନ୍ଦ ଗୋବିନ୍ଦ ଗୋସାଇଁ, ତୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ କରି ପାନ ହେଳେ ତରିଲେ ସାଧୁଜନ। ସେ ସାଧୁଜନଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ମଧ୍ୟରେ ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନ ଚନ୍ଦ୍ର ଛାଇ, ତୁ କୃପା କଲେ ନରହରି, ପଙ୍ଗୁ ହି ଲଙ୍ଘି ପାରେ ଗିରି। ଆତ୍ମା କୁଶଳେ ସର୍ବସିଦ୍ଧି, ତରନ୍ତି ସଂସାର ଜଳଧି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ତୋହର ମନ ତତେ ଗୁରୁ, ଉଦ୍ଧବ କେତେ ହୁଁ ପଚାରୁ। ଏବଂ ଶେଷରେ ସମସ୍ତେ ବୋଲ ହରି ହରି, ହରି କରିବେ ଭବୁ ପାରି, ହରି କରିବେ ଭବୁ ପାର, ନାଶିବେ ଅବନୀର ଭାର। ଏହିପରି ଗୀତ ହେଉଥିବା ବେଳେ ରାଜେନ୍ଦ୍ର ଧନଞ୍ଜୟଙ୍କୁ କହିଲେ, ଏ ବିଲୁଆ ଧର୍ମ। ଗୋଟିଏ ବିଲୁଆ କହି ଉଠେ ହୁକେ ହୋ, ସମସ୍ତେ ସେଇଆ କରନ୍ତି। ଧନଞ୍ଜୟ କିନ୍ତୁ କହିଲେ, ରାଜେନ୍ଦ୍ର, ତୁମର ଏପରି କହିବା ଉଚିତ ନୁହେଁ। ପରସ୍ପର ମଧ୍ୟରେ ଗୋଟିଏ ଭାବ ଜାଗ୍ରତ ହେବାବେଳେ ସମସ୍ତେ ସମସ୍ୱରରେ ଗାଇ ଉଠନ୍ତି। ଭଗବାନ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏସ୍ପିରିଟ୍ ଡେ କ୍ରପ୍ସ ବା ସିମ୍ପାଥି ଅଫ୍ ନମ୍ବର୍ସ ଗୋଟିଏ ବଡ଼ ଜିନିଷ। ତଦ୍ୱାରା ସେଣ୍ଟର ଅଫ୍ ଫୋର୍ସ ବା କେନ୍ଦ୍ରୀଭୂତ ଶକ୍ତି ଜାତ ହୁଏ। ବ୍ରାହ୍ମ ଓ ଖ୍ରୀଷ୍ଟିଆନମାନେ ମଧ୍ୟ ଏହିପରି କରନ୍ତି। ସେମାନଙ୍କୁ ବିଲୁଆଧର୍ମୀ କହିବାର ସାହସ ଅଛି କି? ସଦର ଦରଜାର ଡାହାଣ ପାଖକୁ ଦାଣ୍ଡରେ ଗୋଟିଏ ପଥର ଚଉରା ଅଛି। ତାହାର ଚାରିପାଖରେ ପଥର ଚଉତରା। ଏଠାରେ ପ୍ରତ୍ୟହ ଉଖୁଡ଼ା କଦଳୀ ଭୋଗ ଦିଆଯାଏ। ପ୍ରତି ସଂକ୍ରାନ୍ତିରେ ଘିଅ ପୋଡ଼ାଯାଏ। ପ୍ରତି ସନ୍ଧ୍ୟାରେ କନକ ସଞ୍ଜବତୀ ଜାଳି ଓଳଗି ହୁଏ। ମନରେ କ'ଣ ବାଞ୍ଛା କରେ କିଏ ଜାଣେ? ଦାଣ୍ଡ ପୂର୍ବ ପାଖକୁ କଚେରୀ ଘର ଓ ପଶ୍ଚିମ ପାଖକୁ ଚାକରମାନଙ୍କର ଶୋଇବା ଘର, ଦକ୍ଷିଣଟି ମେଲା। ଏହି ପ୍ରଶସ୍ତ ମେଲା ଦାଣ୍ଡର ଆଗ୍ନେୟ କୋଣକୁ ଗୋଟିଏ ସାତସେଣିଆ ଧୂଳିଆ ପ୍ରକାଣ୍ଡ ଖୋଲା ନାଟ ମନ୍ଦିର ଅଛି। ଦୋଳ, ଦଶହରା, ସୁନିଆ, ଗହ୍ମା ଓ ପୁଷ୍ୟାଭିଷେକ ପ୍ରଭୃତି ଯାନିଯାତ୍ରାରେ ମନ୍ଦିରଟି ଚନ୍ଦ୍ରାତପଶୋଭିତ ହୋଇ ନୃତ୍ୟ ବାଦ୍ୟାଦିରେ ପ୍ରତିଧ୍ୱନିତ ହୁଏ। ଗ୍ରାମର ରାସ୍ତା ଦକ୍ଷିଣରେ ଚାଲିଯାଇଛି। ଏହି ରାସ୍ତା ଉପରେ ଘନ ନିବିଡ଼ ପଲ୍ଲବ ଛାୟାପ୍ରଦ ତମାଳ ବୃକ୍ଷଟିଏ ଅଛି। ତାହା ମୂଳରେ ଗୋଟିଏ ପୀଠ ବା ଚଉତରା ଅଛି। ରାଜେନ୍ଦ୍ର କେବେ କେବେ ଏହି ଚଉତରାରେ ବସି ଖବରକାଗଜ ପଢ଼ନ୍ତି ବା ବିଶ୍ରାମ ସମୟ କାଟନ୍ତି। ରାସ୍ତା ଦକ୍ଷିଣରେ ପୁଷ୍ପ ବାଟିକା। ମଲ୍ଲୀ, ତରାଟ, ମନ୍ଦାର, ଚମ୍ପା, କାଠଚମ୍ପା ଓ ରାଜେନ୍ଦ୍ରଙ୍କ ରୋପିତ ହେନା, କାମିନୀ, ନବମଲ୍ଲିକା, ସୁଗନ୍ଧରାଜ, କ୍ରୋଟନ୍, ଚାଇନା, କାମ୍ପରୋଜ, ମାର୍ସେଲ ନୀଲ, ସାର୍ ୱାଲ୍ଟର ସ୍କଟ୍ ପ୍ରଭୃତି ଗୋଲାପ ଗଛ ଅଛି। ପୁଷ୍ପ ବାଟିକାରେ ଥିବା ପୋଖରୀ ଚାରିପାଖରେ ନଡ଼ିଆ, ଗୁଆ ଘନ ସନ୍ନିବିଷ୍ଟ ହୋଇ ପବନକୁ ଶୀତଳ କରୁଅଛି। ପୂର୍ବ ପାଖ କଚେରୀ ଘରକୁ ଲଗାଇ ପାଠଶାଳା ଘର, ପଶ୍ଚିମ ପାଖରେ ଚାକରମାନଙ୍କ ଶୋଇବା ଘରକୁ ଲଗାଇ ସୁଆରୀ ପାଲିଙ୍କି ରଖିବା ଘର ଓ ଗୋରୁମାନଙ୍କ ପାଇଁ କୁଣ୍ଡା ଅମାର ଓ ବିରି କୋଳଥ ଓଳିଆ ଘର। ତାହା ପାଖକୁ ଗୋରୁ ଗୁହାଳ, ଘୋଡ଼ା ପାଗା ବା ଅସ୍ତାବଲ। ଅସ୍ତାବଲର ଗୋଟିଏ ପଞ୍ଚକଲ୍ୟାଣୀ ଘୋଡ଼ା ବନ୍ଧା ଥାଏ। ଏହା ହରିଚନ୍ଦନଙ୍କ ଦ୍ୱିତୀୟ ପୁତ୍ର ଚନ୍ଦ୍ରମାଧବଙ୍କର ପ୍ରିୟ ବାହନ। ଏହି ଅଶ୍ୱରେ ଆରୋହଣ କରି ସେ ଦଳବଳ ସହ ତଦୀୟ ଜନପଦ ଅଭିଯାନରେ ବହିର୍ଗତ ହୁଅନ୍ତି। କେବେ କେବେ ବନ୍ଧୁକ ସହ ନିକଟବର୍ତ୍ତୀ ଜଙ୍ଗଲକୁ ଶିକାର କରି ଯାଆନ୍ତି। ଏହାଙ୍କ ଯୋଗୁଁ ଏ ଅଞ୍ଚଳରୁ ବ୍ୟାଘ୍ର ଭୟ ପ୍ରାୟ ଦୂର ହୋଇଅଛି। ଭିତର ବଗିଚାଟି 22 ମାଣ, 22 ଗୁଣ୍ଠ, 22 ବିଶ୍ୱାର। ଅଧିକାଂଶ ବଗିଚାରେ ସଜନା ଗଛ, ବାଉଁଶ ଗଛ, ତାଳ, ନଡ଼ିଆ, ଆମ୍ବ, ପଣସ, ବଉଳ, ନାରଙ୍ଗ, କଇଥ, କାଗେଜି ଲେମ୍ବୁ, ଓଉ, ସାହାଡ଼ା, ଗଙ୍ଗଶିଉଳି, ମାଳତୀ, ମଧୁମାଳତୀ, ସିଆରି କନିଆର, ଗୋଡ଼ିବାଣ ପ୍ରଭୃତି ଆବଶ୍ୟକ ଓ ଅନାବଶ୍ୟକ ନାନା ପ୍ରକାର ଗଛଲତା ଅଛି। ସିଆରି ଲଟାରେ ରଜରେ ପିଲାମାନେ ଦୋଳି ଖେଳନ୍ତି। ଏହି ବଗିଚାରେ ଥିବା ଗଙ୍ଗଶିଉଳି ଗଛ ପାଠକ ପାଠିକାମାନଙ୍କର ପରିଚିତ। ଏଥିରେ ଗୋଟିଏ ପୋଖରୀରେ ଯଥେଷ୍ଟ ମାଛ ଥାଆନ୍ତି। ପୋଖରୀ କୂଳରେ ଘାଟ ନିକଟରେ ଗୋଟିଏ ବଉଳ ଗଛ ଅଛି। ଏହା ମୂଳରେ ଗୋଟିଏ ଚଉତରା ବନ୍ଧା ହୋଇଅଛି। ପୁରନ୍ଧ୍ରୀମାନେ ଏହି ପୀଠ ଉପରେ ବସି ତୈଳ ହରିଦ୍ରା ଲଗାନ୍ତି କିମ୍ବା ଦନ୍ତଧାପନ କରନ୍ତି। କେହି ବା ପଥର ପାହାଚରେ ଉକ୍ତ କାର୍ଯ୍ୟମାନ ସମ୍ପାଦନ କରନ୍ତି। ଏହି ପୁଷ୍କରିଣୀ ଦର୍ଶନରେ କବି ବର୍ଣ୍ଣିତ ଶର ଧନଞ୍ଜୟଙ୍କ ସ୍ମୃତି ପଥାରୂଢ଼ ହେଲା। କି ନୀଳ ଶାଢ଼ୀ ହଂସାବଳୀ ରଙ୍ଗ ଧଡ଼ି ହୋଇଛି, ଅବନୀ ବନିତା ବିସ୍ତାରେ କିବା କିଣିବା ଜିଣିବା ଇଚ୍ଛି। ପୋଖରୀ କୂଳରେ ଗୋଟିଏ କଇଥ ଗଛରେ ଶଙ୍ଖଚିଲଟିଏ ବସା କରିଛି। ଧନଞ୍ଜୟ ତାକୁ ବଡ଼ ଭାଗ୍ୟବାନ ବୋଲି ପ୍ରଶଂସା କଲେ। ନେଉଟିଆ, ଖଡ଼ା, କୋଶଳା, ଶିମ୍ବ, ମଟର, ଲାଉ, କଖାରୁ, ସାରୁ, ବାଇଗଣ ଯେଉଁ ଋତୁରେ ଯେଉଁ ଫସଲ ତାହା ଏଇ ବାଡ଼ି ଭିତରେ ହୁଏ ଏବଂ ବର୍ଷର ଅଧିକାଂଶ ଦିନ ପରିବାର କାର୍ଯ୍ୟରେ ଲାଗେ। ପରିବାର କେବେ ହାଟରୁ ମଧ୍ୟ ଆସେ। ପୋଖରୀରେ କୁମ୍ଭୀମରା ହୋଇ ମାହାରା ବା ମାଲ କଟା ହୋଇ ପାଣି ବୁହା ହୁଏ। ଯେଉଁ ଦାଣ୍ଡ ମେଲାଘର କଥା ଲେଖା ହେଲା, ସେହି ଘର କାନ୍ଥରେ ଶିବ ଧନୁଭଙ୍ଗ, ପରଶୁରାମ ବିଜୟ, ରାମାଭିଷେକ, ଅଶ୍ୱମେଧ ଯଜ୍ଞ, ରାମ ବନବାସ ଦୃଶ୍ୟ, କବନ୍ଧ ଦୈତ୍ୟ ବିରାଧବଧ, ରାମ ରାବଣ ଯୁଦ୍ଧ, ହର ପାର୍ବତୀ, ସୁଭଦ୍ରାର୍ଜୁନ, ରୁକ୍ମିଣୀ ହରଣ, ଅଭିମନ୍ୟୁ ବଧ, ଭୀଷ୍ମଙ୍କ ଶରଶଯ୍ୟା, ଦୁର୍ଯ୍ୟୋଧନର ଘୋଷଯାତ୍ରା, ରାଜସୂୟ ଯଜ୍ଞ, ବ୍ୟାସଙ୍କ ବଦରିକାଶ୍ରମ, ପ୍ରଭାସ ମିଳନ, ଲକ୍ଷ୍ମଣଙ୍କ ଶକ୍ତିଶୈଳ, ଅଶୋକବନେ ସୀତା, ସମୁଦ୍ର ମନ୍ଥନ, ଅନନ୍ତ ଶୟନ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକେୟ, ଦଶାବତାର ପ୍ରଭୃତି ନାନା ପ୍ରକାର ପୌରାଣିକ ମୂର୍ତ୍ତି ଚିତ୍ରିତ ହୋଇଅଛି। ଏହାଛଡ଼ା ଅନ୍ତର୍ଲିପି, ବହିର୍ଲିପି, ଗୋମୂତ୍ର ଛନ୍ଦ, ରଥବନ୍ଧ, ନାଗବନ୍ଧ, ପଦ୍ମବନ୍ଧ ପ୍ରଭୃତି ବିବିଧ ଚିତ୍ରବନ୍ଧ ଦର୍ଶକର ନୟନମନ ହରଣ କରୁଅଛି ଏବଂ ଏହି ଉତ୍କଳୀୟ ଖାନଦାନ ଘରର ଶିଳ୍ପକଳା ଅଭିରୁଚି ଓ ପ୍ରାଚୀନ ସାହିତ୍ୟ ଚର୍ଚ୍ଚାର ପରିଚୟ ପ୍ରଦାନ କରୁଅଛି। ଦୁଃଖର କଥା, ଏହି ପ୍ରାଚୀନ ରୁଚି ଅଧୁନା କ୍ରମଶଃ ବିଲୟ ପ୍ରାପ୍ତ ହେଉଅଛି। କକ୍ଷାନ୍ତରରେ ରବିବର୍ମାଙ୍କର ନାନା ଚିତ୍ର ଉତ୍କଳ ସମ୍ମିଳନୀ ଉପଲକ୍ଷରେ ରଚିତ ସଦୁକ୍ତି ରାଜେନ୍ଦ୍ରଙ୍କ ନୂତନ ବୈଠକଖାନାର ବିଚିତ୍ରତା ସମ୍ପାଦନା କରୁଅଛି। ବ୍ରାହ୍ମ ମୁହୂର୍ତ୍ତରେ ପ୍ରାଙ୍ଗଣସ୍ଥ ସାରିକା ଗାଇଉଠେ, କନକଲତା ଗୋ କନକଲତା, ଉଠ ମୋହ ସଙ୍ଗେ କହ ଗୋ କଥା, ରାତି ପାହିଲାଣି କାକ ରାବିଲାଣି, ଉଠିଲେଣି ରମା ଉମା ମୁକୁତା। ପାଟ ଓ ମଝିଆଣୀ ବୋହୂ ଦମୟନ୍ତୀଙ୍କ ଶିକ୍ଷାଗୁଣରେ ସାରିକାର ଏ ଆବୃତ୍ତି ଏହି ପରିବାରର ମଧୁର ଲୀଳା ଧନଞ୍ଜୟଙ୍କ ସ୍ମୃତିରେ ଏକ ସ୍ୱପ୍ନ ରାଜ୍ୟର ଛବି ଚିତ୍ରିତ କରିଦେଲା। କନକଲତା ସଙ୍ଗରେ ତାଙ୍କର ବିବାହ ସମ୍ବନ୍ଧରେ ଆଭାସ ମାତ୍ର ହୋଇଥିଲା। ସ୍ଥିର ବା କାର୍ଯ୍ୟ ପରିଣତ ହୋଇଥିଲେ ଏତେ ଆନନ୍ଦ ହୁଅନ୍ତା କି? ଭୁକ୍ତ ଆନନ୍ଦ ତ ଶାନ୍ତ, ଆନନ୍ଦର ଆଶା ଅନନ୍ତ।
ନାଳ୍ପେ ସୁଖମସ୍ତି। ଏହି ପରିବାରରେ ପ୍ରାଚୀନକୁ ନବୀନ ସହର୍ଷରେ ସମ୍ବର୍ଦ୍ଧନା କରୁଅଛି। କଠୋର କର୍ତ୍ତବ୍ୟ ଓ ପୂର୍ଣ୍ଣ ପାରିବାରିକ ଆନନ୍ଦ, ସଂଯମ ଓ ନିର୍ଦ୍ଦୋଷ ଆମୋଦ, କର୍ମ ଓ ଭକ୍ତି, ବୈରାଗ୍ୟ ଓ ଭୋଗ ପରସ୍ପରର ହସ୍ତମର୍ଦ୍ଦନ କରୁଅଛନ୍ତି। ହରିଚନ୍ଦନ ଓ ତଦୀୟ ସହଧର୍ମିଣୀ ଓ କର୍ତ୍ତବ୍ୟପରାୟଣତାର ଜ୍ୱଳନ୍ତ ପ୍ରତିମୂର୍ତ୍ତି। ପରିବାରସ୍ଥ ଯୁବକ ଯୁବତୀମାନଙ୍କ ଚରିତ୍ରରେ କର୍ତ୍ତା ଓ କର୍ତ୍ତୃଙ୍କର ଶାସନ ଓ ସଂଯମର ଛାୟା ପଡ଼ିଥିଲେ ହେଁ ଯୌବନ ସୁଲଭ ଆମୋଦ ପ୍ରମୋଦ, ହାସ୍ୟ କୌତୁକର ଅଭାବ ନାହିଁ। ଏଠାରେ କବିଙ୍କର ନିମ୍ନୋକ୍ତ ଆଦର୍ଶ ପ୍ରତିଫଳିତ ହେଉଅଛି। I slept and dreamed that life is beauty. I woke and found that life is duty. ପୂର୍ବ ପରିଚ୍ଛେଦରେ ଆମ୍ଭେମାନେ ହରିଚନ୍ଦନଙ୍କର ଗୃହ ଓ ସାଧାରଣ ଚରିତ୍ର ବର୍ଣ୍ଣନା କରିଅଛୁ। ଏହି ଗୃହସ୍ଥ ମନୁଷ୍ୟମାନଙ୍କର ରୂପଗୁଣ ଚରିତ୍ରର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନାର ଅଭାବ ଚିନ୍ତାଶୀଳ ପାଠକ ପାଠିକା ଅନୁଭବ କରୁଥିବେ। ନିସର୍ଗ ଲାବଣ୍ୟ ମନୋହର ସନ୍ଦେହ ନାହିଁ, କିନ୍ତୁ ମାନବ ହୃଦୟର ସରସ ବିଚିତ୍ର ଚିତ୍ର ତଦପେକ୍ଷା କୋଟି ଗୁଣରେ ମନୋହର। ଏମନ୍ତ କି ମାନବ ମନର ଅନନ୍ତ ସୌନ୍ଦର୍ଯ୍ୟ ହିଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଶତଗୁଣିତ କରିଦିଏ। ମନର ସମାବେଶ ବ୍ୟତୀତ ନିସର୍ଗ ଲାବଣ୍ୟର ଅନୁଭୂତି ହିଁ ଅସମ୍ଭବ। ବାସସ୍ଥାନ ଦ୍ୱାରା ମାନବ ବା ପ୍ରାଣୀର ରୂପଗୁଣ ଅବଧାରିତ ହୁଏ। ସାହାରାର ସିଂହ ମରୁଭୂମିର ବାଲୁକାମୟ ବର୍ଣ୍ଣ, ନାଉଡ଼ଙ୍କ ସାପ ହରିତବର୍ଣ୍ଣ, ତଦ୍ୱାରା ସେମାନଙ୍କର ଖାଦ୍ୟ ସଂଗ୍ରହର ସୁବିଧା ମଧ୍ୟ ହୁଏ। ପ୍ରକୃତିର ଏହି ନିୟମ। ଭଗ୍ନ ଇଷ୍ଟକ ସ୍ତୂପ ମଧ୍ୟରେ ରୂପଧର ଗୋଖୁର ରହେ। ଅପରିଷ୍କୃତ କଦର୍ମମୟ ସ୍ଥାନରେ ବିଷମକ୍ଷିକା, ମଶକ ପ୍ରଭୃତି ଉତ୍ପନ୍ନ ହୋଇ ରହନ୍ତି। କାଦୁଅ ପାଣିରେ ଧଣ୍ଡ ସାପ ରହେ। ପର୍ବତର ପ୍ରସ୍ତରମୟ ଗହ୍ୱର ସିଂହ ଶାର୍ଦ୍ଦୂଳଙ୍କ ଦ୍ୱାରା ଅଧ୍ୟୁଷିତ। ରସାଳ କୁଞ୍ଜରେ କୋକିଳର ଦାସ। ଅନ୍ଧକାରମୟ ତେନ୍ତୁଳି ଗଛରେ ପେଚା, ବାଦୁଡ଼ି ପ୍ରଭୃତି ବସା କରନ୍ତି। ମାଛ ପୋଖରୀ ଜଳରେ, ଘନସାନ୍ଦ୍ର ଚୂତ ଡାଳରେ ଶଙ୍ଖଚିଲ ବାସ କରେ। ପୂତିଗନ୍ଧମୟ କଂସେଇଖାନା ପାଖରେ ମାଟିଆ ଚିଲ, ଗୃଧ୍ର ପ୍ରଭୃତି ବାସ କରନ୍ତି। ସୁନ୍ଦର ସୁରଭି ମୁକଳରେ ରସାଳ ଫଳେ। ସୁତୁଙ୍ଗ ସୁନ୍ଦର ଶାଖାବହୁଳ ବୃକ୍ଷ ଉପରେ ନାରିକେଳର ଜନ୍ମ। ପଦ୍ମରାଗ ଖଣିରେ ପଦ୍ମରାଗମଣି ଜନ୍ମେ। କେଳା କୁଡ଼ିଆରେ କେଳା ପିଲାର ଜନ୍ମ। କାଲପାଣି ମଧ୍ୟରେ ଯେଉଁମାନେ ବଢ଼ନ୍ତି, ସେମାନଙ୍କର ମନ ବୁଦ୍ଧି ସାଧାରଣତଃ ସେହିପରି ହୁଏ। ହରିଚନ୍ଦନଙ୍କ ପରିବାରର ବହିରାବରଣ ଯେପରି, ସେମାନଙ୍କର ଅନ୍ତର୍ଜୀବନ ସେହିପରି। ଖତ କୂଳରେ ପଦ୍ମ, ଶ୍ମଶାନ ତୁଳସୀ ଏହିଗୁଡ଼ିକରେ ନିଷେଧ ବିଧିକୁ ପ୍ରମାଣିତ କରେ। ପ୍ରତ୍ୟେକ ବିଧିର ବ୍ୟତିକ୍ରମ ଅଛି। ଅନ୍ଧକାର ବିନା ଆଲୋକ ଅସମ୍ଭବ। ଭଲମନ୍ଦ ହାତ ଧରାଧରି ହୋଇ ସୃଷ୍ଟିର ଲୀଳା ସମ୍ଭବ କରିଛନ୍ତି। ପାଠକମାନେ ଜାଣନ୍ତି, ହରିଚନ୍ଦନଙ୍କର ଚାରି ପୁଅ ଓ ତିନି ବୋହୂ। ରାଜେନ୍ଦ୍ର ଅବିବାହିତ। ଜ୍ୟେଷ୍ଠ ଇନ୍ଦ୍ରମାଧବ ପିତୃଗୁଣ ସମ୍ପନ୍ନ, ବିଚକ୍ଷଣ, ସ୍ୱଜନବତ୍ସଳ, ଉତ୍ସାହୀ, ବିଷୟୀ, ମିତାଚାରୀ, ମିତଭାଷୀ। ଦ୍ୱିତୀୟ ଚନ୍ଦ୍ରମାଧବ ଅତି ସାହସୀ, ଅମିତାଚାରୀ, ଦୁର୍ଦ୍ଧର୍ଷ, ଅସଂଯତ, ପିତାଙ୍କର କିଞ୍ଚିତ୍ ଅବାଧ୍ୟ। କିନ୍ତୁ ଏହାଙ୍କର କେତେକ ସଦ୍ଗୁଣ ଲୁକ୍କାୟିତ। ଏ ଲୋକପ୍ରିୟ ଗୋଟିଏ ଦଳ ଗଠନ କରିଥାନ୍ତି। ରୋଗୀର ଶୁଶ୍ରୂଷା, ଶବ ସଂସ୍କାର, ବିପନ୍ନ ଅତ୍ୟାଚାରିତ୍ୱକୁ ସାହାଯ୍ୟ କରନ୍ତି। କେତେବେଳେ ସଂକୀର୍ତ୍ତନ ଆଖଡ଼ା, କେତେବେଳେ ଖଞ୍ଜଣି ମାଡ଼, କେତେବେଳେ ବନ ମହୋତ୍ସବ କରି କାଳକ୍ଷେପଣ କରନ୍ତି। ପ୍ରଥମ ଯୌବନରେ ଧାନଗଦାରୁ, ଅମାରରୁ, ସିନ୍ଦୁକରୁ ପିତାଙ୍କ ଜ୍ଞାତସାରରେ ବା ଅଜ୍ଞାତରେ ଧନ ନେଇ ସଙ୍ଗୀ, ଗାୟକ ଓ ଲାଠିଆଳମାନଙ୍କ ଉଦର ମନର ତୃପ୍ତି ସାଧନ କରିବାରେ କଦାପି କୁଣ୍ଠା ପ୍ରକାଶ କରିନାହାନ୍ତି। ଥରେ ହରିଚନ୍ଦନ କ୍ରୁଦ୍ଧ ହୋଇ ତିରସ୍କାର କରି କହିଲେ, "ତୁ ଜାଣୁ ମୁଁ ନାଗସାପ।" ପୁତ୍ର ତତ୍କ୍ଷଣାତ୍ ଉତ୍ତର ଦେଲେ, "ଆପଣ ତ ଜାଣନ୍ତି ମୁଁ ନାଗ ବଚ୍ଚା।"
ହରିଚନ୍ଦନଙ୍କର ଗୃହିଣୀ ସେହିକ୍ଷଣି ଆସି ସ୍ୱାମୀଙ୍କ କୋପ ଶାନ୍ତ କରି ଅବୋଧ ପୁତ୍ରକୁ ପିତୃ ଅଭିଶାପରୁ ରକ୍ଷା କଲେ। ଏହି ପୁଣି ବିପଦ ଆପଦ, ରୋଗ ମୃତ୍ୟୁ ଘଟଣାରେ ବୀର ପରି କାର୍ଯ୍ୟ କରନ୍ତି। ଯେତେବେଳେ ଯାହାର ଗୃହଦାହ ହେଲା ଦେଖିବ, ଦଳବଳ ଘେନି ସେଠାରେ ଉପସ୍ଥିତ ହୋଇ ଜୀବନର ଆଶାରେ ଜଳାଞ୍ଜଳି ଦେଇ ମହା ଉତ୍ସାହରେ ସାହାଯ୍ୟ କଲେ। ଅଗ୍ନି ନିର୍ବାପନ୍ତେ ହାତରୁ କିଛି ଦେଇ ବିପନ୍ନକୁ ସାହାଯ୍ୟ କରିଗଲେ। କେହି ଶବ ସଂସ୍କାର କରିପାରୁନାହିଁ, ସେହି ଶବ ସଂସ୍କାର କରିଦେଇ ବିପନ୍ନର କୁଳମାନ ରକ୍ଷା କରନ୍ତି। ଯେଉଁଠାରେ ଦୁର୍ଦ୍ଦାନ୍ତ ଅତ୍ୟାଚାରୀ ଜମିଦାର ପ୍ରଜା ଉପରେ ଅତ୍ୟାଚାର କରି, ସେଠାରେ ସେନାନୀ ରୂପେ ତାହାର ରକ୍ଷାକର୍ତ୍ତା ହୋଇ ଦଣ୍ଡାୟମାନ। ତଦୀୟ ଦଳର ଭୟରେ କେହି ଆଉ ଅଗ୍ରସର ହୋଇପାରନ୍ତି ନାହିଁ। ସ୍ଥୂଳତଃ ହରିଚନ୍ଦନଙ୍କ ଛଡ଼ା ଏହି ପୁରୁଷ ପୁଙ୍ଗବଙ୍କ ଦ୍ୱାରା ଆଉ କାହାରି କ୍ଷତି ହୁଏ ନାହିଁ, ବରଂ ଲାଭ। ହରିଚନ୍ଦନଙ୍କ ତୃତୀୟ ପୁତ୍ର ବୀରେନ୍ଦ୍ର କ୍ରୂର, କୃପଣ, କିଞ୍ଚିତ୍ ନୀଚାଶୟ, ସ୍ୱାର୍ଥପର, ଘୋର ସଂସାରୀ, କୌଶଳୀ, ଲମ୍ପଟ। ପୂର୍ବକଥିତ ଚମ୍ପାକୁ ବିପଥଗାମିନୀ କରାଉଥିଲେ, କିନ୍ତୁ ରାଜେନ୍ଦ୍ର ତାକୁ ରକ୍ଷା କଲେ। ଲମ୍ପଟତାର ଫଳସ୍ୱରୂପ ଅପୁତ୍ରକତା। ବିଧାତା ବିଧାନ ପୂର୍ଣ୍ଣ ନ୍ୟାୟାନୁମୋଦିତ। ଯାହାର ଯେପରି ଦୋଷ, ଦଣ୍ଡ ତଦନୁରୂପ। ଏହି ଲମ୍ପଟ ଅପୁତ୍ରକ ଉପଦଂଶାଦି ରୋଗରେ ରୁଗ୍ଣ। ଅର୍ଶ, ମେହ ନାନା ରୋଗର ଖଣିଏ। ଗୁଣାନୁଯାୟୀ ପୁରସ୍କାର ମଧ୍ୟ ପାଇଛନ୍ତି। ସଞ୍ଚୟପଟୁ ଥିବାରୁ ଅର୍ଥର ସଦ୍ବ୍ୟବହାର କରି ଖୁବ୍ ଲାଭବାନ ହୋଇଅଛନ୍ତି। ଅଳ୍ପ ଧନରେ ଅତି ସୁନ୍ଦର ରୂପେ ସୁକୌଶଳରେ ଅନେକ କାର୍ଯ୍ୟ କରିପାରନ୍ତି। କେତେକ ଦିନ କୌଣସି ସ୍ଥାନରେ ଜମିଦାରୀ ଶାସନ ବା ନାଏବ କାର୍ଯ୍ୟ କରୁଥିଲେ, କିନ୍ତୁ ପ୍ରଜାମାନେ ବିଦ୍ରୋହୀ ହୋଇ ଅତ୍ୟାଚାର କରିବାରୁ ପଳାୟମାନ ହୋଇ ପ୍ରାଣରକ୍ଷା କଲେ। ଚାଷ ଓ ଜମିଦାରୀ ସୁନ୍ଦର ବୁଝିପାରନ୍ତି। ନିଜକୁ ପରସ୍ଥାନରେ ବସାଇ ତାହାର ଅସୁବିଧା ଟିକକ ବୁଝିପାରନ୍ତି ନାହିଁ। ଅନ୍ୟଠାରୁ ଯାହା ଆଶା କର, ଅନ୍ୟ ପ୍ରତି ସେହିପରି ବ୍ୟବହାର କର। ଏହାଙ୍କ ଜୀବନରେ ଏହି ଧର୍ମନୀତିର ବିପରୀତ୍ୟ ଲକ୍ଷିତ ହୁଏ। ପୂର୍ବ ଜନ୍ମାର୍ଜିତା ବିଦ୍ୟା, ପୂର୍ବ ଜନ୍ମାର୍ଜିତଂ ଧନಂ, ପୂର୍ବ ଜନ୍ମାର୍ଜିତା କନ୍ୟା ଅଗ୍ରେ ଧାବତି ଧାବତି। ସ୍ତ୍ରୀ ସ୍ୱାମୀଙ୍କର ସମଧର୍ମାକ୍ରାନ୍ତା, ମୁଖରା, ନିଷ୍ଠୁର ସ୍ୱଭାବା, କଠୋର ଭାଷିଣୀ, କୃପଣା, ଗର୍ବିତା। କାହାରି କିଛି ନେବାକୁ ଚାହାନ୍ତି ନାହିଁ, କାହାରିକୁ କିଛି ଦେବାକୁ ନାରାଜ। ଆଦାନ ପ୍ରଦାନ ଯେ ଜଗତର ନିୟମ, ଏହା ସେ ବୁଝନ୍ତି ନାହିଁ। ସ୍ୱାମୀ ସ୍ତ୍ରୀ କେତେକ ବର୍ଷ ଏକତ୍ର ରହିଲେ ପରସ୍ପରରେ ଦୋଷଗୁଣର ଅଧିକାରୀ ହୁଅନ୍ତି। ବିଧାତା ଏମାନଙ୍କୁ ସମାନ ପ୍ରାକୃତିକ କରିଥିବାରୁ ଏମାନଙ୍କ ଚରିତ୍ରରେ ପରସ୍ପରର ଦୋଷଗୁଣ ଦୃଢ଼ୀଭୂତ ହେଲା। ବୃକ୍ଷରୋପଣ କଲେ ଫଳ ନ ଖାଇ ଯିବ କୁଆଡ଼େ? ଏହି ଦମ୍ପତି ଜନପ୍ରିୟ ନୁହନ୍ତି ଏବଂ ପୂର୍ବୋକ୍ତ ନାନା କାରଣରୁ ଅସୁଖୀ। କେବଳ କୌଶଳ ଯଥେଷ୍ଟ ଥିବାରୁ ସାଂସାରିକ ହିସାବରେ ଚଳିଯାଉଥାନ୍ତି। ହରିଚନ୍ଦନଙ୍କର ଜ୍ୟେଷ୍ଠା ପୁତ୍ରବଧୂ ସାବିତ୍ରୀ ସୁଗୃହିଣୀ, ସରଳ ପ୍ରକୃତିକା, କିନ୍ତୁ କିଞ୍ଚିତ୍ କଳହପ୍ରିୟା। ସେ କଳହ ବେଶୀ ବଳ ସ୍ଥାୟୀ ହୁଏ ନାହିଁ, ପରକ୍ଷଣରେ ମିଳିମିଶି ଚଳିଯାଆନ୍ତି। ଗୃହକର୍ମରେ ସଦା ତତ୍ପରା। କ୍ଷୁଦ୍ର କାର୍ଯ୍ୟ ଯାହାକୁ ଅନ୍ୟମାନେ ନୀଚ ବୋଲି ଭାବିବେ ଓ ଦାସୀ ନିମିତ୍ତ ରଖିବେ, ଏ ଅବଲୀଳାକ୍ରମେ ଅବିକୃତ ଚିତ୍ତରେ ତାହା ସମ୍ପାଦନ କରିବେ। କନିଷ୍ଠା ଶାରଦା କୃପଣା, ମାତ୍ର ନିଜେ ଭୋଗବିଳାସିନୀ, କିନ୍ତୁ ଜ୍ୟେଷ୍ଠା ମଧୁମକ୍ଷିକାବତ୍ ସଞ୍ଚୟପରାୟଣା, ସ୍ୱକୀୟ ପରକୀୟ ଉଭୟ ପକ୍ଷରେ କୃପଣା। ବିଳାସ ବାସନା ଆଦୌ ନାହିଁ। କନକଲତା ଏହାଙ୍କୁ ବେଳେବେଳେ କହେ, ନୂଆ ବୋହୂ, ଭାଗବତରେ ପରା ଶୁଣିଥିଲ, ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଜ୍ୟେଷ୍ଠା ଉତ୍ତର ଦିଅନ୍ତି, ଦେଖଲୋ ଭଉଣୀ, କଳିଶଠାରୁ ତ ଦୁଇ ଭାଗ ଗଲାଣି, ସୁଖ ଆଉ କ'ଣ? ତମ ଭାଇଙ୍କ ଆଗରେ।